ମୁଣ୍ଡକୁ ତଳକୁ କରି କଇଁ କଇଁ ହେଇ କାନ୍ଦୁଛି ବୁଢ଼ା ବାପଟି। ମାର ତ ଘଡ଼ିକି ଘଡ଼ି ଚେତା ଚାଲିଯାଉଛି। ଯୋଉ ବୟସରେ ପୁଅ ତାଙ୍କୁ ସାହା ହେବା କଥା, ସେଇ ବୟସରେ ତାଙ୍କ ଆଖି ଆଗରେ ମରି ପଡ଼ିଛି ପୁଅର ଶବ। ହଁ ଆଜ୍ଞା, କାଲି ରାତିରେ ସବୁ ଠିକ୍ ଥିଲା। ଖାଇସାରିବା ପରେ ପୁଅ ଫୋନ୍କୁ ଗୋଟିଏ କଲ୍ ଆସିଲା ଯେ କାହାକୁ ଗାଳି କରି କରି ପୁଅ ବାହାରିଗଲା ବାହାରକୁ, ଆଉ ଫେରିଲାନି। ବୁଢ଼ା ବାପା ମା ଦୁହେଁ ଭାବିଲେ ବୋଧେ ପୁଅ ଏଇ ଆଖପାଖକୁ ଯାଇଛି, ରାତିକ ଭିତରେ ଫେରିବ। ହେଲେ ସକାଳୁ ସକାଳୁ ପୁଅର ଶବ ମିଳିଲା ଗାଁ ପାଖ ରାସ୍ତା କଡ଼ରେ ଥିବା ବେଲଗଛ ତଳୁ। ଦେହଟା ସାରା ଖଣ୍ଡିଆ ଚିହ୍ନ, ରକ୍ତ ବୋହି ଶୁଖି ଯାଇଛି। ମୁଣ୍ଡଟାକୁ କିଏ ପଥରରେ ନିର୍ମମ ଭାବରେ ଛେଚି ଦେଇଛି। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ସୋଗର ଗାଁ ରଗଡ଼ି ସାହିରେ ଯୁବକଙ୍କୁ ପଥରରେ ଛେଚି ବୀଭତ୍ସ ହତ୍ୟା। ମୃତ ଯୁବକ ଜଣକ ସୋଗର ପାଟଣା ସାହିର ନରୋତ୍ତମ ମହାରଣା। ନରୋତ୍ତମ ଗତକାଲି ରାତିରେ ଖାଇସାରି ଘରୁ କୁଆଡ଼େ ବାହାରି ଯାଇଥିଲେ। ଆଜି ସକାଳୁ ତାଙ୍କ ମୃତଦେହ ଗାଁ ପାଖ ରଗଡ଼ି ସାହିର ରାସ୍ତା କଡ଼ରେ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଏନେଇ ଖବର ଦେଇଥିଲେ। ଯଦିଓ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି, ତେବେ ଯୁବକଙ୍କର ମୁହଁ, ମୁଣ୍ଡ ଓ ଗୋଡ଼ରେ ଗଭୀର ଆଘାତ ଲାଗିଛି। ତାଙ୍କୁ ପଥରରେ ଛେଚି କେହି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ତୁମୁସିଙ୍ଗା ପୋଲିସ ଓ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛନ୍ତି। କାମାକ୍ଷାନଗରରୁ ଭାଗୀରଥୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।